ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନୀତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନ ଘରକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ମୋର ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଦୀପାବଳିର ଶୁଭ ଦିନରେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେଠୁ। ଆଉ ଏବେ ମୋର ଘରର ଡେକୋରେସନ୍ ଅଲରେଡ଼ି ମୁଁ ସବୁ ସଜେଇ ଦେଇଛି, ମାନେ ସବୁ ଇଏ କରିଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପୁଅ ପଛପଟେ କେମିତି ହେଉଛି। ହାପି ଦିୱାଲି ବୋଲ। ପୁରା ଖୁବ୍ ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ମୁଁ ପ୍ରଥମେ ଘରେ ପୂଜା କରିଦିଏ, ତାପରେ ଆପଣମାନଙ୍କୁ ଦେଖିବି ମୁଁ ଘରେ କେମିତି ସଜେଇଲି। ତ ପ୍ରଥମେ ଯାଉଛି ପୂଜା କରିଦେଉଛି। ସୋ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଗଲା। ଆଉ ସକାଳଠୁ ଜାଣିଛନ୍ତି ପୁରା ଏମିତି କାମରେ ବ୍ୟସ୍ତ ଥିଲି, ପୁରା ଘର ଇଆଡ଼େ ସିଆଡ଼େ ପଡ଼ିଥିଲା। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ଗତକାଲି କରିଦେବି ବୋଲି ଭାବିଲେ, ଆଉ ଧନତେରସ ଥିଲା, କଲିନି। ଆଜି ସକାଳଠୁ ଉଠିକି ପୁରା ଲାଗିଥିଲି ଯେ ଏବେ ପୁରା ଘର ପୁରା ସାଇଜ୍ କରିଦେଲି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଗରୁ କେମିତି ପଡ଼ିଥିଲା, ତାପରେ କେମିତି ଏବେ ଘର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ପୁରା ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ଦେଖିପାରୁଥିବେ କିଚେନ୍ର ମୋର ହାଲତ, ଆଉ ଷ୍ଟଡି ରୁମ୍ ଯେଉଁ ମୁଁ କହୁଛି ନା ସେଇଠିକାର ହାଲତ, ଆଉ ବେଡ଼ରୁମ୍ ଦେଖିପାରୁଥିବେ ପୁରା ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ମୁଣ୍ଡ ପୁରା ପାଗଳା ପାଗଳା ଲାଗୁଥିଲା। ସେଇଦିନ ମୋତେ ସିଏ ହେଲ୍ପ କଲେ, ସେ କାର୍ପେଟ୍ ଗୁଡ଼ାକ ସୋଫା ତଳେ ପକେଇକି ସେଇଟା ଭ୍ୟାକ୍ୟୁମ୍ କ୍ଲିନର୍ରେ ଦେଖିପାରୁଥିବେ କ୍ଲିନ୍ କରୁଛନ୍ତି। ସେଇଟା କ୍ଲିନ୍ କରିସାରିଲା ପରେ ଆମେ କ'ଣ କଲୁ, ଗ୍ୟାଲେରୀକୁ ଯିବୁ। ଗ୍ୟାଲେରୀ ପାଇଁ ଗୋଟେ ନ୍ୟୁ କ୍ଲଥ୍ ଆଣିଥିଲୁ ମଲ୍ଟି କଲର୍ର, ସେଇଟା ସିଏ ଲଗାଉଛନ୍ତି, କଭର୍ କରୁଛନ୍ତି। ଗ୍ରୀନ୍ କଲର୍ ଖୋଜିଲୁ, ଗ୍ରୀନ୍ କଲର୍ ମିଳିଲାନି, ତ ମଲ୍ଟି କଲର୍ ଆମେ ଆଣିଲୁ। ମୁଁ ଏବେ ଦେଖିବି ସେ କପଡ଼ାଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠୁ ରଙ୍ଗୋଲି ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆଉ ଆମର ବାହାରେ ମୁଁ ଏମିତି ସଜେଇଛି। ଆଉ ମୁଁ ଏଠି ରଙ୍ଗୋଲି ପକେଇଛି, ଦେଖିପାରୁଥିବେ। ପିଲାମାନେ ଲିଭେଇ ଦେଇଛନ୍ତି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଟିକେ ଫ୍ରଣ୍ଟରୁ ଦେଖେଇ ଦେଉଛି ଦୂରରୁ ଯାଇକି କେମିତି ସଜେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆମର ଏଇଠି ପ୍ୟାସେଜ୍ ଦେଖନ୍ତୁ, ପୁରା ସମସ୍ତେ ସଜେଇଛନ୍ତି। ମୁଁ ଟିକେ ଟିକେ କରି ଆପଣମାନେ ଦେଖାଉଛି। ଏଇଟା ଆମର ଭିତର ଦେଖିଲେ, ଏରିକା ପାମ୍ ଲଗେଇଛି, ମୁଁ କହିଥିଲି ଫେରି ଲାଇଟ୍ରେ ସଜେଇଛି, ଦେଖନ୍ତୁ।
କେମିତି ଦେଖାଯାଉଛି ମୋତେ କହିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସଜେଇଛି, ଡେକୋରେସନ କରିଛି ଟିପୟ ଉପରେ। ଆଉ ମୋର ରୁମଟା କେମିତି ଲାଗୁଛି ଦେଖିଲେ? ଏଠି ପୁରାପୁରି ରୁମଟା ଆପଣଙ୍କୁ ପୁରା ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ମୋର ଭଗବାନଙ୍କୁ କେମିତି ସଜେଇଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ ଠାକୁର। ଚାଲନ୍ତୁ ଏବେ ଦେଖିବା ମୋର ବେଡରୁମ୍। ବେଡରୁମରେ ଦେଖ ବସିଛନ୍ତି, ହାଇ କରିଦିଅ। ଦେଖନ୍ତୁ ମୁଁ କେମିତି ଡେକୋରେସନ କରିଛି। ଦେଖନ୍ତୁ, ଏଇ ଡ୍ରେସିଂ ଟେବୁଲ ଉପରେ ମୁଁ ସଜେଇଛି, ଦେଖନ୍ତୁ କ୍ୟାଣ୍ଡେଲରେ। ତାପରେ ଏଇଠି ବି ରଖିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ଆପଣଙ୍କ ଭାଇ ଆଉ ମୁଁ ସାରା ଲଗେଇକି ସଜେଇଛୁ, ମାନେ ମିଶିକି ସଜେଇଛୁ ଆଜି ଦିନ ସାରା ଘରେ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ ନା ନାଇଁ?
ୟେସ୍, ନିଶ୍ଚୟ।
ମାନେ ଫଟୋ ଯେ ପୁରା କାନ କହିଯାଉଛି, ପାଟି ଶୁଭାଯାଉଥିବ ନ ଶୁଭାଯାଉଥିବ। ଦେଖନ୍ତୁ ଆମର ଗ୍ୟାଲେରୀ, ମିନି ଗ୍ୟାଲେରୀ ଦେଖିପାରୁଥିବେ। ଏଇଟା ଆଜି ପୁରା ପୁରା କଭର କରିଦେଲୁ ନା ନାଇଁ? ହଁ, ପୁରା କଭର କରିଦେଲୁ, ମାନେ ଆଉ ଖରା ଆସିବନି, ଆଉ ମାନେ ଟିକେ ଲାଇଟ୍ ଖରା ଆସିବ। ଆଉ ଏଇଠି ଆମେ ବସିବା ପାଇଁ ବଢ଼ିଆ ପୁରା ସିଟ୍ ବଗେରା କରିଦେଇଛୁ, ଆରାମରେ ବସି ହବ। ଆଉ ଏଇଠି ଦେଖିପାରୁଥିବେ ପୁରା ସଜେଇ ଦେଇଛି। ଆଉ ଏଠି ଦେଖନ୍ତୁ ଆଲୋକ ଦିଆ ଆମର ଲଗା ହେଇଛି, କେତେ ବଡ଼। ଚାଲନ୍ତୁ ଯିବା ଆମର ଷ୍ଟଡି ରୁମକୁ। ଦେଖନ୍ତୁ ଷ୍ଟଡି ରୁମରେ ବି ଦିଆ ଲଗେଇଛି, କେମିତି ସଜେଇଛି ଦେଖନ୍ତୁ। ଏଇଟା ଆମର ଷ୍ଟଡି ରୁମ୍। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଥିବେ, ମୋର ଦେଖିନଥିବେ ରୁମ୍, ତ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମୋର କିଚେନ୍। ପିଲାମାନେ ଖାଇକି ଏଇଠି ପ୍ଲେଟ୍ ସବୁ ପକେଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ ସଜେଇଛି, ଉପରେ ବି କ୍ୟାଣ୍ଡେଲ ଲଗେଇ ଦେଇଛି। ଏ ରୁମ୍ଟା ମୁଁ ଲାଇଟ୍ ବନ୍ଦ କରିକି ଟିକେ ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଲାଗିବ। ଦେଖିଲେ କେତେ ବଢ଼ିଆ ଲାଗୁଛି ନା ଫ୍ରେଣ୍ଡସ୍? ଦେଖିଲେ? ଆଉ ଯେଉଁମାନେ ମୋର ମାନେ ନୂଆ ସବସ୍କ୍ରାଇବ୍ କରିଥିବେ ଆଉ ଦେଖୁଥିବେ, ତ ମୋର ହୋମ୍ ଟୁର୍ ଦେଖିଲେ, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ପ୍ରିୟବ୍ରତ ସେନାପତି, ସେ ହୋମ୍ ଟୁର୍ ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ମୋର ଅଲରେଡ଼ି ମୋର ଚ୍ୟାନେଲରେ ହୋମ୍ ଟୁର୍ ମୁଁ ଦେଖେଇଛି। ଯଦି ସେ ଜାଣିନଥିବେ ତାହେଲେ ଆଜି ଦେଖି ନିଅନ୍ତୁ ମୋର ହୋମ୍ ଟୁର୍। ମୁଁ ଆପଣଙ୍କୁ ପୁରା ଘରର ପୁରା ରୁମ୍ ଯାହା ମୋର ଦେଖେଇଦେଲି। ଏଇଟା 2 BHK room. ଆଉ ପୁରା ଆପଣଙ୍କୁ ପୁରା ଲିଭିଂ ରୁମ୍, ଷ୍ଟଡି ରୁମ୍ ଆଉ ମୋର ବେଡ଼ରୁମ୍ ଆଉ କିଚେନ୍ ଆପଣମାନଙ୍କୁ ଦେଖେଇଲି। ଦୀପାଳିରେ ସବୁ ଆମେ ସଜେଇଛୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ତ ଗୋଟେ ଖୁସିର ଦିନ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ମୁଁ ବନେଇଛି। ତ ଚାଲନ୍ତୁ ଦେଖିବି କ'ଣ ସବୁ ରୋଷେଇରେ ବନେଇଛି। ଏଠି ଦେଖନ୍ତୁ, ମୁଁ ବନେଇଛି ବରା, ଦେଖିପାରୁଥିବେ ବରା ଛାଣିଛି। ଆଉ ବନେଇଛି ମଟର ତରକାରୀ, ଆଉ ଏଇଠି ବନେଇଛି କ୍ଷୀରି, ଆଉ ଏଇଠି କାକରା ପିଠା। ପିଲାମାନେ ଖାଇସାରିଲେଣି। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ବନଉଛନ୍ତି କହିବେ ନିଶ୍ଚୟ। ଆଉ ମୋତେ ତ ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ କ'ଣ ହଉଥିଲା ଜାଣିଛନ୍ତି? ୟାଙ୍କର ସବୁବେଳେ ଦୀପାବଳି ଦିନ ହିଁ ଡ୍ୟୁଟି ରହେ, ବେଳେବେଳେ ରେଷ୍ଟ ଥିବ, କିନ୍ତୁ ବହୁତ ଦିନ ପରେ ଆଜି ସିଏ ରେଷ୍ଟରେ ଅଛନ୍ତି, ମାନେ ଦୀପାବଳିଟା ପଡ଼ିଛି ୟାଙ୍କର ଛୁଟି ଦିନରେ, ନା କ'ଣ କହୁଛ?
ହୁଁ।
ହଁ।
ହଁ, ବହୁତ ଦିନ ପରେ ଆଜି ରେଷ୍ଟ ମିଳିଲା। ଗଲା ବର୍ଷ ବି ନଥିଲା ନା ରେଷ୍ଟ?
ନା, ଦୀପାଳିଟା ସତରେ ଭଲ ଲାଗେ ନା?
ହୁଁ।
ପୁରା ଦୀପରେ ପୁରା ଆଲୋକିତ, ପୁରା ଆଲୁଅ, ମାନେ ଭଗବାନ ଡାକୁଛି ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଚାଲିଯାଉ, ଦୀପ ଭଳିଆ ସମସ୍ତଙ୍କ ଜୀବନରେ ଆଲୋକିତ ହଉ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆଗକୁ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ।
ନିଶ୍ଚୟ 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 ଦେଖିବାକୁ ମିଳିବ।
ତ ଫ୍ରେଣ୍ଡସ୍, ଆମେ ତ ଏ ବର୍ଷ ଘରକୁ ଯାଇ ହେଲାନି। ଆମ ପ୍ରିୟ ଯେଉଁମାନେ ବାହାରେ ଥିବେ ସେମାନେ ବି ସାୟଦ ଘରକୁ ଯାଇପାରିନଥିବେ।
ହୁଁ।
ଆଉ ଏମିତି କରୋନା, କୋଭିଡ଼ ଯୋଗୁଁ ବହୁତ ହଇରାଣ ହେଉଛି, ମାନେ ଆମେ ଚାହିଁଲେ ବି ଯାଇପାରୁନୁ।
କୋଭିଡ଼
ସେଇଟା ଟିକେ ଦୁଃଖ ରହୁଛି ମନରେ, ତଥାପି ଚଳିବାକୁ ପଡ଼ିବ ନା।
ଯିବା, କିଛିଟା ଦିନ ମାନେ ଶହେ ରହିବାକୁ ପଡ଼ିବ।
ମନ ଉଡୁଛି ଯିବାକୁ।
ଆଉ ଟୀକା, ଭ୍ୟାକ୍ସିନ୍ ଆସିଲା ପରେ ଯାଇ ସବୁ କିଛି ମାନେ ନର୍ମାଲ ହେବ।
ହଉ।
ଯିବା।
କିନ୍ତୁ ଫ୍ରେଣ୍ଡସ୍, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ବାହାରେ ବସି ମସ୍ତି ଚାଲିଛି, ଚାଲନ୍ତୁ ଦେଖିବେ। ମସ୍ତି ମଜା ଚାଲିଛି। ବଚ୍ଚା।
ମୁଁ ଟିକେ ଯାଇକି ଆସୁଛି। ସେ ଦିଦି ସବୁ ଆସିଥିଲେ, ଡାକୁଥିଲେ ଯିବାକୁ ହଳଦୀ କୁକୁ ଲଗେଇବାକୁ।
ଯିବ? ଯାଅ, ଜଲ୍ଦି ଆସ।
ଯାଇକି ଆସୁଛି, ତାପରେ ଇଡଲି ପିଠାଟା ବନେଇଦେବି, ଖାଇବା।
ଭୋକ ଲାଗିଲାଣି।
ହଁ, ମୁଁ ଯାଇକି ଆସୁଛି, ଯାଇକି ଆସୁଛି।
ଆସ।
ଯିବୁ, ଚାଲ। ସମସ୍ତ ଘରକୁ ମୁଁ ଯାଇକି ହଳଦୀ କୁକୁ ଲଗେଇକି ଆସିଲା ପରେ ମୋ ଘରକୁ ସମସ୍ତେ ଦିଦିମାନେ ଆସିଥିଲେ ଆମ ସୋସାଇଟିର। ତ ଏମିତି ମୁଁ ହଳଦୀ କୁକୁ ଲଗେଇ ଦେଉଛି, ତ ତାଙ୍କୁ ଏମିତି ମୁଣ୍ଡିଆ ମାରିଲି, ତ ସେ ଖୁସି ଆସିଲେ, ସମସ୍ତେ ଆସିଥିଲେ ଘରକୁ। ମୁଁ ଯାହା ଯାହା ଘରକୁ ଯାଇଥିଲି ସମସ୍ତେ ଆସିଥିଲେ। ତ ମୁଁ ଏଇଠି ଶଙ୍ଖା ସିନ୍ଦୁରରେ ଏମିତି ହଳଦୀ କୁକୁ ଲଗେଇଦେଲି। ତ ସେ କହୁଥିଲେ, ତମର ସେଇଠିକାର ପ୍ରଥା ଏମିତି କି? ମୁଁ କହିଲି, ହଁ, ଆମର ଏଇଠି ଏମିତି ସବୁ ସୌଭାଗ୍ୟବତୀ ନାରୀମାନଙ୍କୁ ଏମିତି ଲଗାଉଛି ଚୁଡ଼ିରେ। ତ ସେଇଆ କହୁଥିଲେ, କହିଲେ ଆମର ବି ଲଗେଇଦେ। ତ ମୁଁ ତାଙ୍କର ବି ଲଗେଇ ଦେଉଥିଲି। ତ ଏମିତି ସବୁ କଥାବାର୍ତ୍ତା ଚାଲୁଛି, ହସ ମଜା ଚାଲିଛି। ବହୁତ ବି ମଜା ଲାଗିଲା ଦୀପାଳିରେ ସମସ୍ତ ଘରୁ ଯିବା ଆଉ ସମସ୍ତେ ଆମ ଘରୁ ଆସିବା, ସେ ମଜାଟା ବହୁତ ବଢ଼ିଆ ଲାଗେ। ତ ଏଇଠି ନା ଆମେ ଯେତିକି ଦିନ ରହିଛୁ ନା, ଯେତିକି ବର୍ଷ ହେଲାଣି, ସେଇଟା ଗୋଟେ ଭଲ ଲାଗୁଛି। ସମସ୍ତେ ମିଳିମିଶିକି ଆମେ ସବୁ ଅଛୁ। ଦେଖନ୍ତୁ, ମୋ ପୁଅ ଏଇଠି ଖାଇସାରିଲାଣି, ଝିଅ ବି ଖାଇସାରିଲାଣି। ସେମାନେ ଖାଇକି ଏଇଠି କାର୍ଟୁନ୍ ଦେଖୁଛନ୍ତି। ମୋ ପୁଅ ବସିକି ଏଇଠି ଦେଖୁଛି, ଆଉ ଝିଅ ସେଇଠି ବାହାରକୁ ପଳେଇଲାଣି କି ବାଣ ଫୁଟେଇବାକୁ। ଆଉ ରାତି ବି ବହୁତ ହେଇଗଲାଣି। ଆମେମାନେ ଖାଇନୁ, ସେମାନେ ଭାଇ ଭଉଣୀଙ୍କର ଖାଇବା ହେଇଗଲା, ଏବେ ଆମେ ଖାଇବୁ। ଦେଖନ୍ତୁ, ବରା, କାକରା, ଇଡଲି ପିଠା ଆଉ ମଟର ତରକାରୀ ଆଉ କ୍ଷୀରି ବି ଅଛି, ଲାଷ୍ଟକୁ ଆଣିବି ଖାଇସାରିଲା ପରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ପ୍ଲିଜ୍ ସେୟାର କରିଦେବେ ଆଉ କମେଣ୍ଟ ଦେବେ। ତ ଏଇଠି ରହିଲି, bye bye bye, good night, bye.